ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ଷୁଦ୍ର ଚାଷୀଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ହଜାର ହଜାର ଚାଷୀଙ୍କୁ ବିଭିନ୍ନ ପ୍ରକାରର ସରଞ୍ଜାମ ଦେଇ ସ୍ୱାବଲମ୍ବୀ କରିବା ସହିତ ଲାଭବାନ କିଭଳି ହୋଇପାରିବେ, ଏଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଯାହାଫଳରେ ଖଜୁରୀ ରସରୁ ଗୁଡ଼ ପ୍ରସ୍ତୁତି ଭଳି ଏଭଳି ଏକ ଚାଷକୁ ଆପଣେଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଖଜୁରୀ ରସରୁ ତାଳଗୁଡ଼ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି ଲୋକେ। ଏବେ ମିଳିବ ଜିଆଇ ଟ୍ୟାଗ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଲୁବରସିଂଠାରେ ତାଳଗୁଡ଼ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 1200ରୁ ଅଧିକ ଚାଷୀ ଲାଭବାନ ହୋଇପାରୁଛନ୍ତି। ଜିଲ୍ଲାର ଲୁବରସିଂ ଅଞ୍ଚଳ ଏକ ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଆଦିବାସୀମାନେ ପୂର୍ବରୁ ଖଜୁରୀ ରସକୁ ତାଡ଼ି ପ୍ରସ୍ତୁତ କରି ମଦ ଭାବେ ବ୍ୟବହାର କରୁଥିଲେ। କିନ୍ତୁ ପ୍ରକଳ୍ପ ନିର୍ମାଣ ହେବା ପରେ ଏବେ ତାଳଗୁଡ଼ ପ୍ରସ୍ତୁତ କରି ରୋଜଗାର ପାଇପାରୁଛନ୍ତି। ସନ୍ଧ୍ୟାରେ ଖଜୁରୀ ଗଛ ଉପରେ ଏକ ହାଣ୍ଡି ବସାଇଥାନ୍ତି। ହାଣ୍ଡିରେ ଭର୍ତ୍ତି ହୋଇଥିବା ରସକୁ ଓହ୍ଲାଇଥାନ୍ତି। ସେହି ଖଜୁରୀ ରସକୁ ସଂଗ୍ରହ କରି ଜୈବିକ ପ୍ରଣାଳୀରେ ଗୁଡ଼ ତିଆରି କରାଯାଇଥାଏ।
ଆମେ ସେଥିରେ ସକାଳେ ସନ୍ଧ୍ୟା ସମୟରେ ଆମେ କଡ଼ିସି ନେଇ ଗଛରେ ଲମ୍ବଉଛୁ ରସ ବାହାର କରିବା ପାଇଁ। ତ ରାତି ଯାକ ରହିବ। ଆମେ ପାହାନ୍ତିଆ ଆମେ 3ଟାରେ ଯାଇକି ରସଟାକୁ କାଢ଼ିବୁ। ସେଟାକୁ କାଢ଼ିକି ଆମେ ଚୁଲାରେ ନେବୁ, ରୋଷେଇ କରିବୁ। ତ ବହୁତ କିଛି ଉପକାର ହେଉଛି ସେଠି। ଆମେ ଦିନକୁ ପ୍ରାୟ 15-20ଟା କଲେ ଆମକୁ ଦିନକୁ 800-900 ଟଙ୍କା ମିଳିଯାଉଛି। ସେଥିରେ ବହୁତ ଆମେ କିଛିଟା ଘର ଚଳାଇବା ପାଇଁ ମଧ୍ୟ ଉପକାର ହେଉଛି, କିଛିଟା ସାମାନ ମଧ୍ୟ କିଣିବା ପାଇଁ ଆମକୁ ଉପକାର ହେଉଛି।
ତାଳଗୁଡ଼ ଅଫିସରୁ ଆସି ସେମାନେ କ'ଣ ପ୍ରଣାଳୀ ବତେଇଲେ, ସେଥିରୁ ଆମେ ସେମାନେ ଶିଖେଇଥିବା ଦ୍ୱାରୁ ଆମେ ବି ସେ ଶିଖିଛୁ କି ଶିଖିକି ବି ଆମେ ବି ସେଥିରେ ତିଆରି ବି କରିପାରୁଛୁ। ଖଜୁରୀ ଗଛକୁ ପ୍ରଥମ ଜଳାଯାଏ। ଜଳାଗଲା ପରେ 15-16 ଦିନ ରହିବ। ତାହାପରେ ସେ ଫୁଟାଯାଏ। ଫୁଟାଗଲା ପରେ ସେ 10-12 ଦିନ ରହିବ। 10-12 ଦିନ ଗଲା ପରେ ତାର ରସ ବାହାର କରିଥାଉ।
ଖଜୁରୀ ରସରୁ ପାଣି ଗୁଡ଼, ପାଉଡର ଗୁଡ଼ ଓ ଚେକା ଗୁଡ଼ ନିର୍ମାଣ କରାଯାଇଥାଏ। ଏହାର ରଙ୍ଗ ଦେଖିବାକୁ କଳା ଧୂସର, ହେଲେ ସ୍ୱାଦ ନିଆରା। ଏଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପରୀକ୍ଷାଗାରରେ ନମୁନା ପରୀକ୍ଷା କରାଯାଇଛି। ସେଥିରେ ଔଷଧୀୟ ଗୁଣ ରହିଛି। ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯାଇଛି, ଯାହାଫଳରେ ହଜାର ହଜାର ସୌରା ଆଦିବାସୀ ଲୋକେ ଗୁଡ଼ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। ସରକାର ଏହି ଗୁଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ଚିନ୍ତା କରୁଛନ୍ତି। ଏହି ଗୁଡ଼କୁ ଜିଆଇ ଟ୍ୟାଗର ମାନ୍ୟତା ମିଳିଲେ ଦର ବଢ଼ିବ।
ଜିଆଇ ଟ୍ୟାଗ ପାଇଁ ଆସିଛି। ଆମର ପ୍ରୋଗ୍ରାମ ହେଇଥିଲା ଏବଂ ଦେବା ପାଇଁକା ଆମର ସବୁ ଯାଇଛି ଯୋଜନା। ଆମର ଇଏ ଗୁଡ଼ରେ ଯେହେତୁ ସୁଗାର କମ୍, ଡାଇବେଟିସ୍ ମାନେ ଖାଇପାରିବେ। ଆମେ ଖଜୁରୀ ଗଛ, ତାଳ ଗଛ, ନଡ଼ିଆ ଗଛ ମୂଳରେ କି ସ୍ୱଳ୍ପ ଗଛ ମୂଳରେ ସାର ମସଲା ଦଉନୁ, ସେଥି ଯୋଗୁଁ ସୁଗାର କମ୍, ସେଥିପାଇଁ ଲୋକଙ୍କର ଚାହିଦା ଅଛି।
ଦିନ ଥିଲା ଖଜୁରୀ ଗଛରୁ ତାଡ଼ି ବାହାର କରି ମାତାଲ ଅବସ୍ଥାରେ ପଡ଼ି ରହୁଥିଲେ ଆଦିବାସୀ। ତେବେ ପରିସ୍ଥିତି ବଦଳିବା ସହ ସେଇ ଖଜୁରୀ ଗଛରୁ ରସ ବାହାର କରି ତିଆରି କରୁଛନ୍ତି ଖଜୁରୀ ଗୁଡ଼। ଏଥିପାଇଁ ସରକାର ପକ୍ଷରୁ ଗଜପତି ଜିଲ୍ଲା ଲୁବୁରସିଂରେ ତାଳଗୁଡ଼ ପ୍ରକଳ୍ପ ତିଆରି ହୋଇଥିବା ବେଳେ ସେଠାରେ ବହୁତ ଆଦିବାସୀ ନିଜ ଜୀବିକା ନିର୍ବାହ କରିବା ସହ ନିଜର ପରିଶ୍ରମ ମଧ୍ୟ ପାଉଛନ୍ତି। ଗଜପତି ଜିଲ୍ଲା ଲୁବୁରସିଂରୁ ବାବୁଲା ସେଠୀ, ନ୍ୟୁଜ୍ 7।